ଏବେ ଦେଖ।
କାହାକୁ ଲୋଭ ଲାଗିଲାଣି କହିଲ?
ଗୁଡ୍ ମର୍ଣ୍ଣିଂ, ନେତ୍ରମଣି ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ତ ଆଜି ହେଉଛି ବୁଧବାର। ତ ସକାଳୁ ସକାଳୁ ମୁଁ ମିଠା ବନେଇଛି। କ'ଣ କହିଲେ ତ ମିଠା ହେଉଛି ଏଇଟା। ତ ଏଇ ମିଠାଟା ବନେଇଛି, ଅଲରେଡ଼ି ସାଙ୍ଗମାନଙ୍କୁ ଦେଇ ସାରିଲିଣି, ଆଉ ରଖିଛି ଆମ ପାଇଁ ଜଷ୍ଟ 4-5ଟା ଖଣ୍ଡେ। ଏଇଠି ଦେଖନ୍ତୁ, ସାଙ୍ଗମାନଙ୍କ ପାଇଁ ପ୍ୟାକ୍ ହେଇଛି। ଆପଣମାନଙ୍କର ସବୁବେଳେ କୋଶ୍ଚିନ୍ ଥାଉଛି, ଏତେ ରୋଷେଇ କ'ଣ ପାଇଁ ହେଉଛି? ଆରେ ୟା, ସାଇ ପଡ଼ିଶା ପାଖରେ ଅଛନ୍ତି, ଟିକେ ଦେଇକି ସେୟାର କରିକି ଖାଇଲେ ବହୁତ ଭଲ ଲାଗେ। ତ ହଉ, ଆମ ବାବୁ କ'ଣ କରୁଛନ୍ତି ସକାଳୁ ସକାଳୁ ଦେଖନ୍ତୁ। ସକାଳୁ ତ ନାଇଁ, 11ଟା ବାଜିଲାଣି। ଦେଖନ୍ତୁ, ସେ ଏଇଠି ଆମର ମାଟି ଖୋଳୁଛନ୍ତି, ଗଛ ଲାଗିବ। ଆମକୁ ଆକ୍ଚୁଆଲି ବିଲ୍ଡର ଏମିତି ପ୍ଲାଣ୍ଟର ଦେଇଛି ଗଛ ଲଗେଇବାକୁ, ତ ସେଇଥିରେ ମାଟି ଖୋଳାଖୋଳି କରିକି ଗଛ ଯାକ ଟିକେ ରିପୋର୍ଟ ହେଉଛି। ତ ଏବେ ଟିକେ ଖରା ଆସିଛି, ତ ମାଟି ଖୋଳିକି ଟିକେ ଖରା ଦେଇ ଦେଉଛନ୍ତି। ମୁହଁଟା ଟିକେ ଦେଖେଇଲ।
ଓ, ସକାଳୁ ସକାଳୁ ଗାର୍ଡେନିଂ କର, ଭଲ ଏକ୍ସରସାଇଜ।
ଥକିଗଲ?
ହଁ।
ହୁଁ।
ହାତିଆ।
ହାତିଆ।
ସକାଳୁ ସକାଳୁ ଗାର୍ଡେନିଂ କର, ଭଲ ଏକ୍ସରସାଇଜ, ଗଛଙ୍କ ଯତ୍ନ ନିଅ।
ଏକ୍ସରସାଇଜ। ଏବେ ଆମେ ବାହାରିବା।
ଚାଲ।
ନୁଡୁଲ୍ସ ବନେଇ ଦେଉଛି ବ୍ରେକଫାଷ୍ଟ, ଭୋକ ଲାଗିଲାଣି।
ଓକେ।
ସୁଇଟ୍ ବି ଅଛି। ପିଲାମାନେ ଦେଖ, ଏଇ ଯେଉଁ ବାଦାମ ମଞ୍ଜି ସବୁ ଦେଖୁଛନ୍ତି ନା, ଏଇ ବାଦାମ ମଞ୍ଜି ଆକ୍ଚୁଆଲି ଆମେ ଯେଉଁ ରେଜିଷ୍ଟ୍ରେସନ ଅଫିସ୍ ଯାଇଥିଲୁ, ସେ ଅଫିସରେ ମାନେ ଗୋଟେ ଲୋକଟା ସ୍କୁଟି ଧରିକି ଆସିଲା ଏତେ ବାଦାମ ମଞ୍ଜି ନେଇକି। ତାପରେ ନା ସିଏ ମାନେ ଜବରଦସ୍ତି ହାତ ଟାଣିକି ଏତେ ଏତେ ବାଦାମ ଦେଇ ଦେଉଥିଲା। ମୁଁ କହିଲି, କ'ଣ କରୋନା ଅଛି ଜଣା ନାହିଁ କି ତାକୁ? ସେ କ'ଣ ସମସ୍ତଙ୍କ ହାତ ଧରି ଧରିକି ଏତେ ଏତେ ବାଦାମ ଦେଇ ଦେଉଛି? ତାପରେ ଦଉଥିଲା ଆଉ ବିକୁଥିଲା, ଜାଣିଛ? ଆଉ ତା ବାଦାମ ନା ଏତେ ଟେଷ୍ଟି ଆଉ ବହୁତ ବଡ଼ ବଡ଼ ଦାନା ବାଦାମ ଅଛି ଆ ଭିତରେ। 100 ଟଙ୍କାରେ 5ଟା ଡବା। ତ ମୁଁ ବି ଏମିତି 100 ଟଙ୍କାରେ ଧରିକି ପଳେଇ ଆସିଲି। କହୁଛି ଲିଟରାଲି ସେ ଗଭର୍ଣ୍ଣମେଣ୍ଟ ଅଫିସରେ ପଇଡ଼ ବାଲା ବିକ୍ରି କରିବାକୁ ଆସୁଛି, ବାଦାମ ବାଲା ବିକ୍ରି କରିବାକୁ ଆସୁଛି, ସବୁ ଆସିକି ଗଲା ତାଙ୍କର ବିକ୍ରି କରିକି ପଳଉଛନ୍ତି। ଆଉ ସେ ଗଭର୍ଣ୍ଣମେଣ୍ଟ ଅଫିସ ଏତେ ଭିଡ଼, ଏତେ ରଶ୍ ନା, କାରଣ ଯେଉଁ ବି କାମ ନା ନିଜର ଗଭର୍ଣ୍ଣମେଣ୍ଟ ଡକୁମେଣ୍ଟ ବିନା ହେଇପାରିବନି। ସେଥିପାଇଁ ସମସ୍ତଙ୍କର ଡକୁମେଣ୍ଟ କାମ କରିବା ପାଇଁ ସେଇ ଗଭର୍ଣ୍ଣମେଣ୍ଟ ଅଫିସ ଆସୁଛନ୍ତି। ଝିଅ, ପୁଅ, ପିଲା, ସ୍କୁଲ ପିଲା, କଲେଜ ପିଲା, ସବୁ ପ୍ରକାରର ପିଲା ଆସୁଛନ୍ତି। ଆଉ ଏମିତି ବାଦାମ ମଞ୍ଜି ଆଉ ପଇଡ଼ ପାଣି ଆଉ କ'ଣ କହିଲ ଚଣା ଭଜା ସବୁ ଆସୁଛି। ସେମାନେ ସବୁ ଖାଇ ପିଇକି ଯାଉଛନ୍ତି। କାହିଁ କହିଲ, ଗଭର୍ଣ୍ଣମେଣ୍ଟ ଅଫିସ ଯଦି ଯାଉଛ, ନିହାତି ତୁମକୁ 5ରୁ 6 ଘଣ୍ଟା ଲାଗିବ ସେ କାମ ଯାକ ସରିବା ପାଇଁ। 5-6 ଘଣ୍ଟା ଭିତରେ ତ ତୁମକୁ ଶୋଷ ହେବ, ସେଥିପାଇଁ ତୁମେ ଟେଣ୍ଡର କୋକୋନଟ୍ ପିଇବ, କିଛି ଗୋଟେ ଖାଇବାକୁ ଇଚ୍ଛା ହେଲେ ବାଦାମ ଖାଇବ କି ଚଣା ଭଜା ଖାଇବ, ବଟ୍ କିଛି ନା କିଛି ଖାଉଥିବ ଆଉ ଟିକେ ନା ଟିକେ ଖର୍ଚ୍ଚ ହେଉଥିବ। ତ ଏଇଗୁଡ଼ା ସବୁ ଚାଲିଛି। ଆଉ ତ ମୁଁ ଟିକେ ଆକୁ ଶୁଖେଇ ଦେଉଛି, କାରଣ ଟିକେ ଓଦାଳିଆ ଥିଲା, ତ ତାକୁ ଟିକେ ଶୁଖେଇ ଦିଏ। ତାପରେ ଏଇଟାକୁ ଆମେ ବାଦାମ ସିଝା ବନେଇବା।
ମସ୍ତ ନୁଡଲ୍ସ ହେଇଛି। ମୋତେ ନା ଏମିତି ନୁଡଲ୍ସ ଯୋଉ ମ୍ୟାଗି ହଉ ଯେଟା ହଉ, ଏ ଲମ୍ବା ଲମ୍ବା ଥିବ ନା, ଏମିତି ଖାଇବାକୁ ଭାଙ୍ଗି ଭାଙ୍ଗି ଥିଲେ ଭଲ ଲାଗେ ନା।
ଶୋଷାଡ଼ିବ।
ଆଉ ସୁପି ନୁଡଲ୍ସ ତ ଆହୁରି ଭଲ ଲାଗେ।
ହଉ ହେଲା, ମୁଁ ତମ ପାଇଁ ସୁପି ନୁଡଲ୍ସ ବନେଇ ଦେଉଥିବି।
ସେ ଟିପିକାଲ ମାନେ ଭେରି ର 2 ମିନିଟ୍ ବାଲା ଯେଉଁ ନୁଡଲ୍ସ ନା କି, ସାଙ୍ଗେ ସାଙ୍ଗେ ପାଣି ଗରମ କଲ, ମ୍ୟାଗି ପକେଇଲ, ତାପରେ ସେ ମସଲା ପକେଇଲ, ସରିଲା, କାଢ଼ିବ, ସେ କେବଳ ସେତିକି ଥିବ।
ହେଲେ ମିଛ, 2 ମିନିଟ୍ରେ କେବେ ବି ହୁଏନି।
2 ମିନିଟ୍ ତ କେବେ।
କଡ଼େଇ ଗରମ ହଉ ହଉ 2 ମିନିଟ୍ ହେଇଯାଉଛି।
ପାଣି ଫୁଟୁ ଫୁଟୁ 2 ମିନିଟ୍ ଯାଉଛି ନାଇଁ?
ପାଣି ଫୁଟୁ ଫୁଟୁ 2 ମିନିଟ୍ ହେଇଯାଉଛି। ତ ଆମେମାନେ ବାହାରିଲୁ ଆଧାର କାର୍ଡ଼ ଅପଡେଟ୍ କରିବା ପାଇଁ। ଇଏ ଦେଖନ୍ତୁ ମୋ ହ୍ୟାଣ୍ଡସମ୍ ବୟ। ୟୋ ୟୋ ୟୋ।
ହଁ କି? ୟୋ। ବ୍ଲାକ୍ ହେଉଛି ମୋ ଫେଭରେଟ୍ ହେଲା, ତ ସବୁବେଳେ ମୁଁ ଲାଇକ୍ କରେ ବ୍ଲାକ୍ ଟି ସାର୍ଟ ପିନ୍ଧିବାକୁ।
ଆଉ ମୁଁ ତମ ଫେଭରେଟ୍ କି ନାହିଁ?
ତମ ପାଇଁ, ତମେ ଏତେ ଗୋରା, ସେଥିପାଇଁ ମୁଁ ବ୍ଲାକ୍ ପିନ୍ଧିଲେ ମୁଁ ଟିକେ ଦେଖାଯିବ।
ଓ ମାଇ ଗଡ୍। ହଉ ଚାଲ ଯିବା ଆଧାର କାର୍ଡ଼ ଅପଡେଟ୍ କରିବା, ଲେଟ୍ ହେଇଗଲାଣି। ମାସ୍କ ବିନା ଦୁନିଆ ନାହିଁ ଆମର, ନାଇଁ କି? ଯୁଆଡ଼େ ଯାଅ ମାସ୍କ, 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 ମାସ୍କ।
ଆଉ ସଜ କ'ଣ ହବ? ସେଇ ତ ମାସ୍କରେ ମୁହଁ ଯାକ ସବୁ ଘୋଡ଼େଇ ଗଲାଣି, ଆଉ କ'ଣ ସଜବାଜ କରିବ? ଚାଲ ବବଲୁ, I am ready. Mask. ତ ଇଏ ଦେଖନ୍ତୁ ଆମର ଜକୁର ଲେକ୍। ଆପଣମାନେ ବହୁତ ଜଣ କମେଣ୍ଟରେ ପଚାରନ୍ତି ଆପଣଙ୍କ ଦିଦି ଘର କେଉଁଠି। ମୁଁ ସବୁବେଳେ ଆପଣଙ୍କୁ ଜକୁର କହେ। ଜକୁର ହେଉଛି ଏଇଟା ଗୋଟେ ଲେକ୍, ତ ସେଇଥିପାଇଁ ଏରିଆର ନାଁଟା ଜକୁର ହେଇଯାଇଛି। ତ ଜକୁର ଏଇ ଏରିଆରେ ଆମେ ରହୁ। ଆଉ ଏଇ ଯେଉଁ ପାର୍କ ଦେଖୁଛନ୍ତି, ମାନେ ଏଇ ଯେଉଁ ଲେକ୍ ଦେଖୁଛନ୍ତି, ଲେକ୍ ସରାଉଣ୍ଡିଂ ତ ଚାରିଆଡ଼ଟା ହେଉଛି ପୁରା ପାର୍କ ହେଇଛି। ତ ସେଇଠି ଆମେ ମର୍ଣ୍ଣିଂ ୱାକ୍ କରିବାକୁ ଆସୁ। ତ ବର୍ତ୍ତମାନ ଦେଖନ୍ତୁ, ମୁଁ ଆପଣଙ୍କୁ ଦେଖେଇବି ଏଇ ଲେକ୍ଟା କେତେ ବଡ଼। କୁହନ୍ତି କି ବାଙ୍ଗାଲୋରର ସବୁଠୁ ବଢ଼ିଆ ସଫା ଆଉ କ୍ଲିନ୍ ଲେକ୍ ହେଉଛି ଜକୁର ଲେକ୍। ଆଉ କହିବାକୁ ଗଲେ ଏଇଟା ହେଉଛି ଗୋଟେ ବର୍ଡ଼ ସେଞ୍ଚୁରୀ। ବହୁତ ପ୍ରକାରର ମାନେ ବର୍ଡ଼ସ୍ ଯାକ ଏଇଠି ଆସନ୍ତି। ତ ମାନେ କହିବାକୁ ଗଲେ ଆମର ଓଡ଼ିଶାର ଯେମିତି ଚିଲିକା ହ୍ରଦ ନା, ସେମିତି ବାଙ୍ଗାଲୋରର ଏଇଟା ଗୋଟେ ଚିଲିକା, ଛୋଟ ଚିଲିକା ହ୍ରଦ, ଯେଉଁଥିରେ କି ମାନେ କ'ଣ କହିଲେ ବହୁତ ଗୁଡ଼ିଏ ବହୁତ ପ୍ରକାରର ମାନେ ଆମର ବର୍ଡ଼ସ୍ ଯାକ ଆସନ୍ତି। ତ ବର୍ତ୍ତମାନ ଆପଣ ଦେଖନ୍ତୁ, ମୋର ଜକୁର ଲେକ୍ ଏଣ୍ଡ ହେଇନି ଆହୁରି, ମୁଁ ଦେଖାଉଛି କେତେ ବଡ଼ ଲେକ୍। ଦେଖନ୍ତୁ, ଏଇଠି ଆମର ବର୍ତ୍ତମାନ ଜକୁର ଲେକ୍ଟା ଏଣ୍ଡ ହେଉଛି। ତ ଆପଣ ବ୍ୟାକ୍ ସାଇଡ଼୍ରୁ ବି ଦେଖନ୍ତୁ କେତେ ଡିପ୍ ଅଛି। ଆଉ ଆମେ ସେତେ ଦୂରରୁ ଆସିଲୁ, ତ ଏତେ ବହୁତ ବଡ଼ ଜକୁର ଲେକ୍। ଚାଲ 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 ଚାଲ। ତ ଏଇଠି ଗୋଟେ ରେଲୱେ ଷ୍ଟେସନ ଅଛି ହେଲା। ଏବେ ରେଲୱେ ଗେଟ୍ ଜଷ୍ଟ ପଡୁଥିଲା, ଆମେ ପଳେଇଲୁ,
ଏଇଟା ମୁଁ ଭୁଲ କଲି ହେଲା।
ଆସିବାର ନଥିଲା
କେବେ ଏମିତି, କେମିତି କେବେ ଏମିତି ଭୁଲ କରିବନି।
ଆକ୍ଚୁଆଲି ନା ସେ ଗେଟ୍ଟା।
ମୁଁ ଆପୋଲୋଜିସ୍ କହିଲି, ମୁଁ ତାକୁ ଆଗରୁ ସେ ଗେଟ୍ ପକେଇଲା ବେଳକୁ ଲାଇଟ୍ଟା ମାରି ଦେଇଥିଲି ବୋଲି ସେ ରଖିଦେଲା ହେଲା। ନହେଲେ ନ ଦେଖିଥିଲେ ଲୋକ ଗେଟ୍ଟା ମୁଣ୍ଡ ଉପରେ ପଡ଼ିବ। ସେଥିପାଇଁ ଏମିତିଆ ଭୁଲ କାମ କରିବନି କେବେ।
ଆଧାର କାର୍ଡ଼ ଅପଡେଟ୍ ପାଇଁ ଆସିଥିଲୁ, କିନ୍ତୁ ବହୁତ ରସ୍ ଅଛି, କାମ ହେଇପାରିଲାନି। Back to home, back to home ନାହିଁ, ଗୋଟେ ଜାଗାକୁ ଯିବାର ଅଛି ଆଉ ଗୋଟେ ଡକୁମେଣ୍ଟ କଲେକ୍ଟ କରିବାକୁ। କିଏ ଖାଇବ ଗୋଲଗପ୍ପା?
ଲଞ୍ଚ
ଗୁପଚୁପ୍? ଲଞ୍ଚ ଟାଇମିଂରେ ଯଦି ଦି ତିନିଟା ଗୁପଚୁପ୍ ଏମିତି ଆଳୁ ଭର୍ତ୍ତି ହେଇଥିବ ଆଉ ସେଥିରେ ଖଟା ପାଣି ପକେଇକି ଯଦି ପିଇଦବ, କ'ଣ ହବ?
କିଏ ଦେଖିଛ ଲଞ୍ଚ ଟାଇମ୍ରେ ଗୁପଚୁପ୍ ଖାଇବା, ପାନିପୁରୀ?
ତମେ ଲଞ୍ଚ ଟାଇମ୍ରେ ବିରିୟାନୀ ଖାଉନ, ସେଥିପାଇଁ ମୁଁ ଗୁପଚୁପ୍ ଖାଉଛି।
ପିଲାଟା ଶଳା ଏବେ ମାନେ ଦୋକାନ ଖୋଲିଲା,
ଦୋକାନ ଖୋଲିଲା। ଟିକେ ପାଖରୁ ନ ବସିଲେ ଦେଖିବ।
ପୁରା ବୁଲଉଛି ଦେଖୁନୁ। ଖଟା ପାଣି ଦେଖିକି କାହା ପାଟିରୁ ଲାଳ ଗଡ଼େ।
भैया, मसाला थोड़ा ज़्यादा देना, पानी कम कम। भाई, मिर्ची।
ଖାଇଦେଲା ଲୋ ମା।
ଏବେ ଦେଖ,
କାହାକୁ ଲୋଭ ଲାଗିଲାଣି କହିଲ?
ମୁଁ ଏମିତି ଦୁଇଟା ତକିଆ କ'ଣ ପାଇଁ ପାଦରେ ରଖୁଛି ଜାଣିଛ? ଆକ୍ଚୁଆଲି ମୁଁ ସବୁବେଳେ ତ ଏଇଠି ବସିକି କାମ କରେ ନା, ହେଲେ ସେ କ'ଣ ହେଇଛି, ମୁଁ ପାଦ ରଖି ରଖି ନା ମୋ ଗୋଇଠି ପୁରା କଳା ହେଇଯାଇଛି। ମାନେ 2 ମାସ ଖଣ୍ଡେ ମୁଁ ଏଇଥିରେ ବସିକି କାମ କରିଥିବି, ମାନେ ମୋର ଗୋଇଠି ପୁରା କଳା ହେଇଯାଇଛି। ସେଥିପାଇଁ ମୋ ଲାପଟପ୍ ଫାପଟପ୍ ସବୁ ସିଫ୍ଟ ହେଇଗଲି। ସେ ଗୋଇଠିକୁ ଘଷୁଛି, ଛାଡ଼ୁନି ଗୋଟେ। ମାନେ ମୁଁ ତାକୁ ଏତେ ମାର୍କ କରିନି। ଯେଉଁ ପାଦଟା, ମାନେ ଡାହାଣ ପାଦଟା ସବୁବେଳେ ତଳେ ରହେ, ଚକାମାଡ଼ି କରିକି ରଖିଲେ ସେଇ ପାଦଟା ହେଇଯାଇଛି, ବାଁ ପାଦଟା କିଛି ହେଇନି, ଜମା ଛାଡ଼ୁନି। ମାନେ ଏତେ ଖରାପ ଦେଖାଯାଉଛି, ମାନେ ସେ ଦାଗ ଅଜିବ ହେଇକି ସାଇଡ଼ଟା ଏମିତି ହେଇଯାଇଛି ମୋର। ମୋ ବୋଉ ମୋତେ ଦେଖିଲେ ଏମିତି ଗାଳି ଦବ। ଆଗରେ ଯେତେବେଳେ ମୁଁ ଛୋଟବେଳେ, ଆଗରେ ପିଲାବେଳେ ସବୁବେଳେ ଏଇଟା କଳା ହେଇଯାଏ, କାହିଁକି ଏମିତି ବସିକି ପାଠ ପଢ଼େ ତ ଏଇଟା କଳା ହେଇଯାଏ। ତାପରେ ପାଦ ହେଇଯାଇଛି। ଦୁନିଆରେ ସବୁଠୁ ଇଜି ତରକାରୀ ମୋତେ ଲାଗେ ଛତୁ। କାହିଁ କହିଲେ ମୋ ହଜବେଣ୍ଡକୁ ଛତୁ ହିଁ ପସନ୍ଦ, ଆଉ ମୋତେ ଏତେ ଭାବିବାକୁ ପଡ଼େନି କ'ଣ ରୋଷେଇ କରିବି। ନହେଲେ ଯେଉଁ ବିନ୍ସ ଅଛି, ବାଇଗଣ ଅଛି, ଜହ୍ନି ଅଛି, ସେ କିଛି ଖାଇବାକୁ ପସନ୍ଦ କରନ୍ତିନି। ଏଇ ଛତୁଟା ଟିକେ ଥିବ ତ ତାଙ୍କୁ ଟିକେ ରୁଚେ ଆଉ ତାଙ୍କୁ ଟିକେ ଭଲ ଲାଗେ ଖାଇବାକୁ ମୋତେ। ଆଉ ସିଏ ବି ତରକାରୀ ନୁହଁ, ତରକାରୀ ଖାଇଲେ ଗ୍ୟାସ୍ ହେଇଯିବ। ମୋତେ ଭଜା ଦରକାର, ବେଶୀ ପିଆଜ ପଡ଼ିଥିବ, ବେଶୀ ଆଳୁ ପଡ଼ିଥିବ, ମାନେ କ'ଣ। ଆଉ ମୋତେ ଲାଗେ ରାତି ହେଲେ କିଛି ଖାଅନି, ଶୋଇପଡ଼, କାରଣ ମୁଁ ରାତିରେ ରୋଷେଇ କରିବା ବଡ଼ ଅଳସୁଆ। ମୋତେ ଟିକେ ସନ୍ତୁଳା ଖାଇବାକୁ ଇଚ୍ଛା, ସିଏ ସନ୍ତୁଳା ଖାଇବେନି। ଖାଲି କ'ଣ ଖାଇବ, କ'ଣ ଖାଇବ, କ'ଣ ରୋଷେଇ କରିବି, ଖାଲି ଏଇସବୁ ଭାବି ଭାବିକି ଦିନ ପଳାଉଛି। ଆଉ କ'ଣ ମୁଁ ଭାବିବି, ନୂଆ କଣ୍ଟେଣ୍ଟ କ'ଣ ବନେଇବି, ନାଇଁ କ'ଣ ରୋଷେଇ କରିବି। ଆଜି ଯେଉଁ ସକାଳୁ ପଳେଇଥିଲୁ ଆମେ, ସକାଳୁ ତ ନାଇଁ, ଯେଉଁ 12ଟା 12:30ରେ ଗଲୁ, ଆଧାର କାର୍ଡ଼ କାମ ହେଲାନି। ଗୋଟେ ଥର ଯାଇଥିଲୁ, କହିଲେ ଆଧାର କାର୍ଡ଼ର ଟାଇମିଂ ହେଉଛି ମାନେ ଆଫ୍ଟରନୁନ୍ 1:30 ପର୍ଯ୍ୟନ୍ତ। ଗଲା, ଫେରିକି ଆସିଥିଲୁ। ଆଜି ଗଲୁ ଆଧାର କାର୍ଡ଼ରେ, ନା ବେଶୀ ରଶ୍ ଅଛି, ଆଧାର କାର୍ଡ଼ କାମ ହେବନି। ଆଜି ଫେରିକି ଆସିଲୁ ହେଲା। ଆଉ ଆସିକି ଆଉ କିଛି ରୋଷେଇ କରିନି, 2:30 3ଟା ହେଇଗଲା, ଦୋସା ମଗେଇକି ଖାଇଦେଇଛୁ। ପୁଣି ଏବେ ଭାତ ଡାଲି ସବୁ ବସେଇଛି। ଆଉ ମୋତେ ତ ପ୍ରବଳ ନିଦ ମାଡ଼ିଲାଣି। ଆଜି 9:30 ହେଲାଣି, ରୋଷେଇ ସରିନି। 9:30ରୁ ତାଙ୍କର କଲ୍ ଷ୍ଟାର୍ଟ ହେଇଯିବ। ମୋତେ ଏତେ ଚିଡ଼ଚିଡ଼ା ଲାଗୁଛି ରୋଷେଇ କରିବାକୁ, ଭାବି ପାରିବେନି ମୋତେ ଯେଉଁ ରାଗ ଲାଗୁଛି।
Yeah, so put it on hold for now. After these things are done, probably someone will pick it up, but yeah.
Okay. Yeah, I think regarding the latency.
ତ ଏଇଟା ହେଉଛି ମୋର ପନିସମେଣ୍ଟ। ବିଫୋର୍ 9:30 ଯଦି ଖାଇବା ରେଡ଼ି ହେଇଗଲା, ଦେନ୍ ସେ ଖାଇଦେବେ ନିଜେ। ୱାନ୍ସ ଯଦି ଖାଇବା ରେଡ଼ି ନହେଲା, ସେଇଟା ହେଉଛି ମୋର ପନିସମେଣ୍ଟ, ଛିଡ଼ା ହେଇକି ଖୋଇଦେବି। ନହେଲେ ସିଏ ଫ୍ରି ହେବେ କେତେବେଳେ? 11:30ରେ। ତା ଭିତରେ ମୁଁ ଶୋଇପଡ଼ିଥିବି। ସେଥିପାଇଁ ମୁଁ ଚାହେଁ କି ମୁଁ ଖୋଇଦେଲେ ସିଏ ତାଙ୍କର ଖାଇଦେବେ। ତ ଚାଲିଛି। ଆଉ ହାତ ମୋର ଏତେ କାଟୁଥାଏ ନା, ସେ ଗୋଟେ ହାତରେ ଭାତ ସବୁ ଧରିଲା ବେଳକୁ। ଚାଲ, ଲେଟ୍ କରିଛି ତ ପନିସମେଣ୍ଟ ମୋତେ ମିଳିବ ହିଁ। ହ୍ୟାଲୋ, କାଲି ରାତିରେ ତାଙ୍କୁ ଖୋଇଦେଲା ପରେ ମୋତେ ଯେଉଁ ନିଦ, ମୁଁ ଆଉ ଭିଡ଼ିଓଟାକୁ ଏଣ୍ଡ ବି କରିନି। ଆଜିକାଲି ମୋତେ ଏତେ ନିଦ ଲାଗୁଛି, ଏତେ ନିଦ ଲାଗୁଛି, ମୁଁ ଆଉ କ'ଣ କହିବି ଆପଣମାନଙ୍କୁ, ଲାଜ ଲାଗୁଛି କହିବାକୁ। ଏମିତି ଯେଉଁ ପାଗ, ମୋତେ ଖାଲି ଅଳସୁଆ, ମାନେ ମୁଁ ଭିଡ଼ିଓ ଏଡ଼ିଟିଂ କଲାବେଳକୁ ବି ଢଳେଇ ପଡ଼ୁଛି, ମୋତେ ଏତେ ନିଦ ଲାଗୁଛି। ଟାଇଡ଼ି ଟାଇଡ଼ି ଏତେ ଫିଲ୍ ହେଉଛି ମୋତେ। ମାସକର 3ଟା ଦିନ ଝିଅମାନଙ୍କର ସବୁଠୁ ବେକାର ଦିନ ଥାଏ। ଆଉ ସେ 3ଟା ଦିନରେ ଲାଗିବ ଖାଲି ଶୋଇବି, ମୋତେ କିଏ ଟିକେ କରିକି ଖାଇବାକୁ ଦିଅନ୍ତା। लेकिन कुछ भी हो नहीं सकता, खुद को करना पड़ता। ଏ ଦେଖ, ଏତେ କପଡ଼ା ଏବେ ଫୋଲ୍ଡ କରିବି, ଆହୁରି ହାଇ ମାରୁଛି। ଆପଣମାନଙ୍କୁ ଏଇ ବର୍ଷା ଦିନ ଅଳସୁଆ ଲାଗୁଛି କି ନାହିଁ ନିଶ୍ଚିନ୍ତ କମେଣ୍ଟ କରିକି କହିବେ। ଅଳସୁଆ ଲାଗୁଥିବ, ନିଦ ଲାଗିବନି କି? ଯେଉଁ ଥଣ୍ଡା ଥଣ୍ଡା ପାଗ ହେଉଛି, ଯେଉଁ ବର୍ଷା ହେଉଛି, ଇଚ୍ଛା ହେଉଛି ଖାଲି ଶୋଇବି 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 ଶୋଇବି। ହଉ ଚାଲନ୍ତୁ, ଭିଡ଼ିଓଟାକୁ ମୁଁ ଏଇଠି ଏଣ୍ଡ କରିଦେଉଛି। ଅଳସୁଆ ଦିନ ଚାଲିଛି ମୋର, ଆଉ 2 ଦିନ 3 ଦିନ ଖଣ୍ଡେ ଚାଲିବ ସେମିତି ଅଳସୁଆ ଦିନ। ଆଉ ଏଇ ଅଳସୁଆ ଦିନମାନଙ୍କରେ ବି ମୁଁ ଚେଷ୍ଟା କରିବି ଆପଣମାନଙ୍କ ସହିତ ଭଲ ଭଲ କଣ୍ଟେଣ୍ଟ ସେୟାର କରିବା ପାଇଁ, ବଟ୍ ସକ୍ସେସ୍ ତ ହେଇପାରୁନି ସେୟାର କରିବା ପାଇଁ, କାହିଁକି ଯେ ମୁଡ୍ ସୁଇଙ୍ଗ ହେଉଛି, କିଛି ଇଚ୍ଛା ହେଉନି କରିବାକୁ। ହେ ଭଗବାନ, କୁଆଡ଼େ ଗଲା ମୋର ଆକ୍ଟିଭନେସ୍?
ଜଲ୍ଦି ପଳେଇ ଆସୁ ମୋ ଦେହକୁ। କୁଆଡ଼େ ଯିବ କ'ଣ, ମୁଁ ବୁଢ଼ୀ ହେଲିଣି, ଡେ ବାଇ ଡେ ବୁଢ଼ୀ ହେଇଗଲିଣି, ତ ନିହାତି ଆକ୍ଟିଭନେସ୍ ଧୀରେ ଧୀରେ ପଳେଇବ ବଡ଼ିରୁ। ହଉ ଠିକ୍ ଅଛି, ମୁଁ ବହୁତ ଗପି ଦେଲିଣି, ଇଆଡ଼ୁ ସିଆଡ଼ୁ କ'ଣ କ'ଣ ଗପୁଛି ନିଶାରେ ଥିଲା ଭଳିଆ ହେଲା। ମୋତେ କ'ଣ କହିଲ, ନିଦ୍ରା ଦେବୀ ମୋ ଦେହକୁ ଖାଲି ଆସୁଛନ୍ତି, ଶୋଇପଡ଼ ଶୋଇପଡ଼ କହୁଛନ୍ତି। ମୁଁ ଇଆଡ଼ୁ ସିଆଡ଼ୁ କ'ଣ ନିଶାରେ ଗପି ଦେଉଛି। ଚାଲ ଭିଡ଼ିଓଟାକୁ ଏଇଠି ଏଣ୍ଡ କରିଦେବା ହେଲା। ତ ନେକ୍ସଟ ଟାଇମ୍ ଆଉ ଗୋଟେ ଇଣ୍ଟରେଷ୍ଟିଂ ବ୍ଲଗିଂରେ ଦେଖା ହେବ। ସେ ପର୍ଯ୍ୟନ୍ତ ଆପଣ ହସରେ ଖେଳନ୍ତୁ, ନାଚରେ ଗାଆନ୍ତୁ, ଯାହା ବି କରନ୍ତୁ, ନିଜ ହେଲ୍ଥର କେୟାର କରନ୍ତୁ। Till then, bye, thank you.